ତୁ ମୋ ଆଖିରେ ଆଖି ମିଶେଇ କହିଥିଲୁ ନା ତୁ ଆଉ ରାଜ ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବନି ବୋଲି, ଯାହା ବିନା ତୁ ବଞ୍ଚି ପାରିବୁନି ବୋଲି କହୁଥିଲୁ, ସେଇ ତୋତେ ମିଛେ କହିକି ସେ ଘରୁ ଧକ୍କା ମାରି ବାହାର କରିଦେଲା।
ବଡ଼ କଷ୍ଟରେ ମୋ ରାନୀଙ୍କ ମନରେ ମୋ ପାଇଁ ଘୃଣା ତିଆରି କରିଛି। ମୋ ତପସ୍ୟାକୁ ଭାଙ୍ଗନି ପ୍ଲିଜ।
ଗୋଟେ କଥା ମନେ ରଖ ରାନୀ, ପ୍ରେମ କେବେ ଭିକରେ ମିଳେନି।
ଆଜିଠୁ ଆରମ୍ଭ ହେଲା ମୋ ଜୀବନର ଗୋଟେ ନୂଆ କାହାଣୀ। ଜିତିବି କି ହାରିବି ମୁଁ ଜାଣିନି, କିନ୍ତୁ ପଛ ଘୁଞ୍ଚା ମୁଁ ଦେବିନି।
ସିଡ୍, ପ୍ଲିଜ ମୋ କଥା ଶୁଣ। ସିଡ୍, ରହିଯାଅ, ତମକୁ ମୋ ରାଣ। ସିଡ୍, ପ୍ଲିଜ, ଯଦି ସତରେ ତମେ ମତେ ତମ ବଡ଼ ଭାଇ ଭାବୁଥିବ, ଯଦି ସତରେ ତମ ମନରେ ମୋ ପାଇଁ ଟିକେ ବି ସମବେଦନା ଥିବ, ଟିକେ ବି, ମୋ କଥା ତମେ ମାନିଯିବ ପ୍ଲିଜ। ତମେ କୁହ ନା ତମ ପ୍ରୀତିକୁ ବହୁତ ଭଲ ପାଅ, କୁହ ନା ତମେ। ତମକୁ ସେ ପ୍ରୀତିର ରାଣ। ତମେ ରାନୀଙ୍କ ଆଗରେ କିଛି ବି କହିବନି, କିଛି ବି ନୁହେଁ, କିଛି ବି ନୁହେଁ। ବଡ଼ ବଡ଼ କଷ୍ଟରେ ମୋ ରାନୀଙ୍କ ମନରେ ମୋ ପାଇଁ ଘୃଣା ତିଆରି କରିଛି। ଛାତିରେ ପଥର ରଖି ମୁଁ ମୋ ରାନୀଙ୍କ ହୃଦୟ ଭାଙ୍ଗିଛି, ଏଇଥିପାଇଁ ଯେ ସେ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେ। ଜୀବନରେ କେବେ ବି ମୋ ପାଇଁ ସେ ଦୁଃଖ କରିବେନି। ବଡ଼ କଷ୍ଟରେ ଏସବୁ ମୁଁ କରିଛି। ସେ ମୋ ତପସ୍ୟାକୁ ଭାଙ୍ଗନି ପ୍ଲିଜ, ପ୍ଲିଜ।
ମା, ମା, ତମେ କଣ କଲ?
ଚୁପ୍ କର ତୁ। ଲାଜ ଲାଗିଲାନି ତୋତେ ଏସବୁ କଥା କହିବା ପାଇଁ ସେଠି ରାନୀ? ଆରେ ଯିଏ ତୋତେ ଚିହ୍ନି ପାରିଲାନି, ଯିଏ ତୋ ପ୍ରେମର ମୂଲ୍ୟକୁ ବୁଝି ପାରିଲାନି, କଣ ଦରକାର ଥିଲା, କଣ ଦରକାର ଥିଲା ତା ଆଗରେ ହାତ ପତେଇ ପ୍ରେମରେ ଭିକ ମାଗିବା? ଆରେ ସୁରେଶ ମହାପାତ୍ରଙ୍କ ଝିଅ ତୁ, ଥରଟେ ପାଇଁ କଣ ତୋ ବାପାଙ୍କ କଥା ତୋର ମନେ ପଡ଼ିଲାନି? କଣ ଥରକ ପାଇଁ ତୋ ଆତ୍ମସମ୍ମାନ ଆଉ ଆତ୍ମସ୍ୱାଭିମାନ କଥା ମନେ ପଡ଼ିଲାନି? କାହିଁକି, କାହିଁକି ଏତେ ସେଇଠି ନେହୁରା ହଉଥିଲୁ ତୁ? କାହିଁକି ଏତେ କାକୁତି ମିନତି କରୁଥିଲୁ ତୁ?
ମା, ମା, ପ୍ଲିଜ, ଦିଦି ସେଠୁ କେତେ କଷ୍ଟରେ ଆସିଛି, ଅନ୍ତତଃ ତମେ ତ ତାକୁ ଗାଳି କରନି।
ମୁଁ କହିଲି ନା ତୁ ଚୁପ୍ ରହ, ମଝିରେ ପଶିକି କଥାବାର୍ତ୍ତା କରନି କହିଦଉଛି ରାଖୀ। ଲାଜ ମହତ ତ ତୁ ମୋ ଆଗରେ ଭୁଲି ଯାଇଥିଲୁ ରାନୀ। ତୁ ମୋ ଆଖିରେ ଆଖି ମିଶେଇ କହିଥିଲୁ ନା ରାଜ ତତେ ଭଲ ପାଏ ବୋଲି, କହିଥିଲୁ ନା ତୁ? ତୁ କହିଥିଲୁ ନା ତୁ ଆଉ ରାଜ ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବନି ବୋଲି, କହିଥିଲୁ ନା ତୁ? ଆରେ ଛାତିକୁ ପଥର କରିସାରିଥିଲି ମୁଁ, ହେଲେ ତୋ ମୋର ଏ କଥା ଶୁଣି ସାରିଲା ପରେ ଗୋଟେ ମା ହେଇକି ମୁଁ କେମିତି ଚୁପ୍ ହେଇକି ରହିଥାନ୍ତି? ମୁଁ ସେତେବେଳେ ତୋତେ କହିଥିଲି, ମୁଁ ସିନା ତମକୁ ବୁଝିଗଲି, ହେଲେ ତମ ଦି ଜଣଙ୍କୁ ଦୁନିଆ ବୁଝିପାରିଲେ ହେଲା। ଏବେ ଦେଖିଲୁ ନା କଣ ହେଲା? ସାରା ଦୁନିଆ ତୋରି ଉପରକୁ ଆଙ୍ଗୁଠି ଉଠେଇଲା। ଯାହା ବିନା ତୁ ବଞ୍ଚି ପାରିବୁନି ବୋଲି କହୁଥିଲୁ, ସେଇ ତୋତେ ମିଛେ କହିକି ସେ ଘରୁ ଧକ୍କା ମାରି ବାହାର କରିଦେଲା। କଣ ଦରକାର ଥିଲା ତୋର ସେଇଠିକି ଯିବା? ଆରେ ଯଦି ସେ ତୋ ପ୍ରେମର ମୂଲ୍ୟକୁ ବୁଝିଥାନ୍ତା, ତାହେଲେ ତୋତେ ଛାଡି କେବେ ବି ସେ ରାଜ ମଲ୍ଲିକା ସହିତ ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇନଥାନ୍ତା। କଣ ସେତିକିରୁ ଜାଣିପାରିଲୁନି ତାକୁ? ସେତିକିରୁ ତ ତାକୁ ଚିହ୍ନି ପାରିଲୁନି? ଗୋଟେ କଥା ମନେ ରଖ ରାନୀ, ପ୍ରେମ କେବେ ଭିକରେ ମିଳେନି।
ଭାଇ,
ମଣିଷର ବି ସହିବାର ଗୋଟେ ଲିମିଟ୍ ଥାଏ। ମୁଁ ଜାଣିଛି ପ୍ରେମରେ ଧୋକା ଥାଏ, ପ୍ରତାରଣା ଥାଏ, ବିଶ୍ୱାସଘାତକତା ଥାଏ, କିନ୍ତୁ ତମେ ଯୋଉ ରାସ୍ତାରେ ଚାଲିବା ପାଇଁ ନିଷ୍ପତ୍ତି ନେଇଛ ନା, ସେ ରାସ୍ତାରେ କେବଳ ଯନ୍ତ୍ରଣା ଅଛି, କେବଳ ଯନ୍ତ୍ରଣା। ଆଉ ମୁଁ ଜାଣିଛି ଭାଇ, ତମେ ସେ ଯନ୍ତ୍ରଣା କେବେ ବି ବରଦାସ୍ତ କରିପାରିବନି, କେବେ ନାହିଁ। ସେ ଯନ୍ତ୍ରଣା ଭାଇ ମଣିଷକୁ ଭିତରୁ ପୁରା ଛଟପଟ କରିଦିଏ। ନିଆଁରେ ସିନା ମଣିଷ ଜଳେ, କିନ୍ତୁ ଏ ଯନ୍ତ୍ରଣାରେ ବିନା ନିଆଁରେ ବି ମଣିଷର ହୃଦୟଟା ଜଳି ପୋଡ଼ିକି ଛାରଖାର ହେଇଯାଏ। ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ସେ କଷ୍ଟ କେବେ ବି ସହିପାରିବନି, କେବେ ବି ବରଦାସ୍ତ କରିପାରିବନି।
ସେଇଟା ରାଜକୁମାର ସିଦ୍ଧାର୍ଥ ଯେତେବେଳେ ସନ୍ନ୍ୟାସ ନେବା ପାଇଁ ଚିନ୍ତା କଲେ ନା, ତାଙ୍କ ପ୍ରିୟ ପରିଜନମାନେ ବି ତାଙ୍କ ପାଇଁ ଠିକ୍ ଏହା ଭାବିଥିବେ ଯେ ଜଣେ ରାଜକୁମାର ଏତେ କଷ୍ଟ କେମିତି ସହିବ, କେମିତି? କିନ୍ତୁ ସିଦ୍ଧାର୍ଥ ବୁଦ୍ଧ ହେଲେ। ଏତେ ବାଟ ମୁଁ ଯାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ନିଶ୍ଚୟ ଜାଣିଛି, ମୋ ରାନୀଙ୍କ ମଙ୍ଗଳ ପାଇଁ ବିନା ନିଆଁରେ ବି ମୋତେ ଜଳିବାକୁ ପଡ଼ିବ। ଏ ସାଧନା ମୋର ଆଜିଠୁ ଆରମ୍ଭ ହେଲା। ଆଜିଠୁ ଆରମ୍ଭ ହେଲା ମୋ ଜୀବନର ଗୋଟେ ନୂଆ କାହାଣୀ। ଆଜିଠୁ ଆରମ୍ଭ ହେଲା ମୋ ଜୀବନର ଅଗ୍ନି ପରୀକ୍ଷା। ଜିତିବି କି ହାରିବି ମୁଁ ଜାଣିନି, କିନ୍ତୁ ପଛ ଘୁଞ୍ଚା ମୁଁ ଦେବିନି, ଦେବିନି, ପଛ ଘୁଞ୍ଚା ଦେବିନି।
ମାରେ, ମୁଁ ଏକଥା କେବେ ବି କହୁନି ଯେ ପ୍ରେମ କରିବାଟା ପାପ, ପ୍ରେମ କରିବାଟା ଭୁଲ। କିନ୍ତୁ ମୋ କହିବା କଥା ହେଲା, ଯାହାକୁ ଆମେ ପ୍ରେମ କରୁଛେ ସେ ପିଲା ଠିକ ହେଇଥିବା ଦରକାର। ତୁ ଭୁଲ ପିଲାକୁ ତୋ ମନ ଦେଇଦେଲୁ ରାନୀ, ସେଇଥିପାଇଁ ତୁ ଏ କଷ୍ଟ ସହିଲୁ। ଯେତେ କାନ୍ଦିବା କଥା କାନ୍ଦିଦେ, ଆଖିରୁ ଯେତେ ଲୁହ ଗଡ଼େଇବା କଥା ଗଡ଼େଇ ଦେ। ମୁଁ ତୋତେ ଆଜି ମନା କରିବିନି ରାନୀ, କାନ୍ଦ କାନ୍ଦ ରାନୀ, କାନ୍ଦ। କିନ୍ତୁ କାଲିଠୁ ତୁ ଯଦି ସେ ରାଜ ପାଇଁ ଗୋଟେ ବି ବୁନ୍ଦା ଲୁହ ଗଡ଼େଇଥିବୁ ନା, ତାହେଲେ ସେ ସବୁକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ରାଖୀ, ଚାଲ ଏଠୁ।
ମା, ମୁଁ ଦିଦି ପାଖରେ ଅଛି।
ନାଇଁ, ତାକୁ ଏକା ଛାଡ଼ିଦେ। ଏ ଲଢ଼େଇ ତାକୁ ଏକା ଲଢ଼ିବାକୁ ହବ। କାନ୍ଦିବାକୁ ଦେ ତାକୁ। କାନ୍ଦି କାନ୍ଦି ହୁଏତ ସେ ଭାଙ୍ଗି ପଡ଼ିବ, ନହେଲେ ସବୁଦିନ ପାଇଁ ମଜବୁତ ହେଇଯିବ। କିନ୍ତୁ ଯାହା ବି ହଉ, ଅନ୍ତତଃ ଏତିକି ତ ବୁଝିଯିବ, ଭୁଲ ଲୋକ ସହିତ ଭାବ ଲଗେଇଲେ ମୂଲ୍ୟ କ'ଣ ହୁଏ। ଚାଲ ଏଠୁ, ଆସେ।
ରାଜ, ଏବେ ଏନଗେଜମେଣ୍ଟ ସେରିମନି କମ୍ପ୍ଲିଟ୍ କର।
I can't believe it, Didu. ରାଜକୁ ପାଇବା ପାଇଁ ତୁ ଏତେ ଲୋକଙ୍କ ଲାଇଫ୍ ସହ ଖେଳିଗଲୁ।
ରାଜବାବା, ଆପଣ ଏବେ ମଲ୍ଲିକା ମ୍ୟାଡ଼ାମଙ୍କ ଆଙ୍ଗୁଠିରେ ମୁଦି ପିନ୍ଧାନ୍ତୁ।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା। ଏବେ ଆପଣ ରାଜ ବାବାଙ୍କ ହାତରେ ମୁଦି ପିନ୍ଧାନ୍ତୁ।
ଆଜ୍ଞା।
ତମକୁ କହିବା ଅନୁସାରେ ମୁଁ ଆମର ଏନଗେଜମେଣ୍ଟ ସାରିଦେଲି। ଏବେ ରହିଲା ତମ କାମ। ତମେ କାଲି ରାନୀଙ୍କ ଘରକୁ ଯିବ ଆଉ ତାଙ୍କ ହାତରେ ତାଙ୍କ ଘରର ଅରିଜିନାଲ ପେପର୍ସ ଦେଇକି ଆସିବ। ଆଉ ହଁ, ମନେ ରଖ, ଆମର ଖାଲି ଏନଗେଜମେଣ୍ଟ ସରିଛି, ବାହାଘର ନୁହେଁ। ଏ ବାହାଘର ସେତେବେଳେ ହବ ଯେତେବେଳେ ସେମାନଙ୍କ ପାଖରେ ତାଙ୍କ ଘରର ଅରିଜିନାଲ ପେପର୍ସ ପହଞ୍ଚିବ। ବୁଝିହେଲା?
ଡନ୍, ଓକେ, ଏକଦମ ବୁଝିଗଲି।
କ'ଣ ହେଲା? ବାହାଘର ଇନଭିଟେସନ ଦେବାକୁ ଚାଲି ଆସିଲ?
ରାନୀ, ରାନୀ, ରାନୀ। ଓକେ, ଏଗୁଡ଼ାକ ସବୁ ହଉଛି ମହାପାତ୍ର ଫ୍ୟାମିଲିର ଓରିଜିନାଲ ପେପର୍ସ। ମୁଁ ହୃଦୟର ସହିତ ଚାହୁଁଛି ଏ ପେପର ସବୁ ଆପଣମାନଙ୍କୁ ମିଳିଯାଉ। ବାଦ ବାଦ ବାଦ, ମୋ କଥାରେ ଏଠି ଗୋଟେ ଛୋଟ ଛୋଟିଆ ବିନ୍ଦୁ ଅଛି, ଆଉ ସେ ବିନ୍ଦୁଟି ହେଉଛି ମୁଁ ହୃଦୟର ସହିତ ଏକଥା ବି ଚାହୁଁଛି, ରାକ୍ଷୀ ମୋ ଭାଇ ନାଁରେ କରିଥିବା ଏଫଆଇଆର ୱିଡ୍ର କରିବା। ମୋ ଭାଇ ବାହାରକୁ ଆସିବ ଆଉ ମୋ ବାହାଘର ଆଟେଣ୍ଡ କରିବ। So deal final.
ପରି ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ରାଜ, କ'ଣ ହେଇଛି ତୋର? ତୁ ଏତେ ଚୁପଚାପ ଜଣା ପଡ଼ୁଛୁ, ଉଦାସ ବି ଜଣା ପଡ଼ୁଛୁ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଆରେ, ମ୍ୟାରେଜ୍ ଟାଇମ୍ରେ ଏମିତି ନର୍ଭସ୍ ଲାଗେ। ତୁ ବିଲକୁଲ ବି ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ।
ରାନୀ ମୋତେ ହସେଇବା ଶିଖେଇଲେ, ଆଉ ମୁଁ ତାଙ୍କ ହୃଦୟ, ସ୍ୱପ୍ନ, ବିଶ୍ୱାସ, ଭରସା ସବୁକିଛି ଭାଙ୍ଗିଦେଲି। ତାଙ୍କ ମୁହଁରୁ ମୁଁ ହସ ଛଡ଼େଇ ନେଲି। ମୁଁ ଜାଣେ ରାନୀ ଏଥିପାଇଁ ମୋତେ କେବେ ବି କ୍ଷମା କରିବେନି, କେବେ ବି ନୁହେଁ। ଏବେ ତ ତାଙ୍କ ହୃଦୟରେ ମୋ ପାଇଁ ଯେଉଁ ଘୃଣା ଅଛି, ଲାଗୁଛି ସାରା ଜୀବନ ପାଇଁ ସେ ଘୃଣା ଆଉ କେବେ ବି ଦୂର ହେବନି, କେବେ ବି ଦୂର ହେବନି।
ସାରିକା, ତମେ ବି ଭାଇଙ୍କୁ ହଳଦୀ ଲଗେଇ ଦିଅ।
ଭାଗ୍ୟ ଆମ ହୃଦୟର କଥା କାହିଁକି ଶୁଣିଲାନି ରାଜ? ମୁଁ ଚାହୁଁଥିଲି ତମର ଏ ହଳଦୀ ମୋ ନାଁରେ ହଉ।
ଆଉ ମୁଁ ଚାହୁଁଥିଲି ଏ ହଳଦୀ ଆଉ କାହା ନାଁରେ ହଉ, କିନ୍ତୁ ବେଳେବେଳେ ଆମେ ଯେତେ ଚାହିଁଲେ ବି ଭାଗ୍ୟ ଆମର ଚାହିଁବା ନ ଚାହିଁବା ସବୁକୁ ତା ହିସାବରେ ବଦଳି ଦେଇଥାଏ।
ହଳଦୀ ପୋଷାକରେ ଚମକୁଛ ଆଜି ତମେ।
ସତରେ? ବାଇ ଦ we, ତମେ ବି କିଛି କମ୍ ସୁନ୍ଦର ଦେଖାଯାଉନ ରାନୀ। ପ୍ରେମର ରଙ୍ଗ ଲାଗିଲେ ସବୁ ପୁଅ ଝିଅ ଏମିତି ସୁନ୍ଦର ଦେଖାଯାଆନ୍ତି।
ଆଚ୍ଛା, ପ୍ରେମ ବିଷୟରେ ତାହେଲେ ବହୁତ ଜ୍ଞାନ ହେଇଗଲାଣି ବାବୁଙ୍କର।
ଧୀରେ ଆସି ଛୁଇଁ ଦେଲା ଦୁଷ୍ଟ ପବନ, ଆଙ୍କି ଦେଲା ମୋ ଦେହରେ ମିଠା ଚୁମ୍ବନ। ଲାଜରେ ମୁଁ ସରିଲି, ନ ଚାଲିବି ଝୁଣ୍ଟିଲି, ହାୟ ରେ ମୁଁ କଣ କଲି? ପ୍ରେମ ହେଇଗଲା ଜାଣିନି।
ସାରିକା, ରାଜଙ୍କ ଦେହରେ ତମେ ଏମିତି ହଳଦୀ ଲଗେଇ ଚାଲିଥିବ ନା ମତେ ବି ହଳଦୀ ଲଗେଇବା ପାଇଁ ଦବ? ଆରେ, ଜୋଇଁ ପୁଅଙ୍କ ଦେହରେ ହଳଦୀ ଲଗେଇବାର ଅଧିକାର ତମର ଯେତିକି ଅଛି, ଏ ଖୁଡ଼ିର ବି ସେତିକି ଅଛି।
ଘର ପାଇଁ ଇଜ୍ଜତର ସଉଦା ତମ ଭଳି ବଡ଼ ଲୋକମାନଙ୍କ ପାଇଁ ହେଇପାରେ, ହେଲେ ଆମ ପାଇଁ ଆମ ଇଜ୍ଜତ ହେଉଛି ବହୁତ ବଡ଼। ନେଇଯା ତୋର ଏ ପେପର ଆଉ ଚାଲିଯା ଏଠୁ।
ଓ ଗଡ୍, ତମେ ମାନେ ସତରେ କେବେ ବି ସୁଧୁରିବନି। Old people, old mentality, old thinking, God, disgusting. କିଛି ବି ହେଇପାରିବନି ତମମାନଙ୍କ ଦ୍ୱାରା, କିଛି ବି ହେଇପାରିବନି।
ଶୁଣିପାରିଲନି ମା କ'ଣ କହିଲେ? ଚାଲିଯାଅ ଏଠୁ, ଗେଟ୍ ଆଉଟ୍।
ରାନୀ, କ'ଣ କହିଲୁ? ହଁ, ନାଇଁ ନାଇଁ, ତୁ କ'ଣ କହିଲୁ ମତେ? Get out? Really? ତୁ ମତେ କହିବୁ ଗେଟ୍ ଆଉଟ୍? ହଁ, ତମମାନଙ୍କୁ ଯଦି ତମମାନଙ୍କ ଘର ଦରକାର, ତାହେଲେ ମୋ କଥାରେ ଚୁପଚାପ ରାଜି ହେଇଯାଅ, ଅଦରୱାଇଜ I don't care. ତମମାନେ ରାସ୍ତା କଡ଼େ ରୁହ, ମର ବଞ୍ଚ, ମତେ କୌଣସି ପ୍ରକାର ବି ଫରକ ପଡୁନି, ବୁଝିଲ? କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ ରାନୀ, ଏଇ ଯୋଉ ମାଟି ଉପରେ ତମେମାନେ ଛିଡ଼ା ହେଇନ ନା, ସେଇଟା ମୋର ମଲ୍ଲିକାର। ତେଣୁ ଗେଟ୍ ଆଉଟ୍ ତୁ ନୁହେଁ, ମୁଁ କହିବା ଉଚିତ। I repeat, I repeat, get out, get out. ମୁଁ ତମମାନଙ୍କୁ ଆଉ ଥରେ କହି ରଖୁଛି, ମୋ କଥାରେ ଚୁପଚାପ ରାଜି ହେଇଯାଅ, ନହେଲେ ତୁରନ୍ତ ଏ ଘର ଛାଡ଼ିକି ଚାଲିଯାଅ। All of you, all of you, get out of my house! Get out! ରାନୀ, ତୁ ଆଶ୍ଚର୍ଯ୍ୟ ହଉଥିବୁ ନିଶ୍ଚୟ। ଆରେ ହବା କଥା ନା, ଆଉ ଆଶ୍ଚର୍ଯ୍ୟ ହଉଥିବୁ ତମ ଘରର ପେପର୍ସ ମୋ ପାଖକୁ କେମିତି ଆସିଲା। ତ ଶୁଣ, ତୋ ଉଡ୍ ବି ହଜବେଣ୍ଡ ରାଘବ, ମାନେ ଯିଏ ତୋର ହଜବେଣ୍ଡ ହେଇଥାନ୍ତା ମ ରାଘବ, ସିଏ ନା ତମ ଘରର ପେପର୍ସ ମୋ ପାଖରେ ରଖିକି ମୋ ଠାରୁ ଢେର ସାରା ଟଙ୍କା ନେଇଥିଲା, ଯୋଉଟା ତମେ ମାନେ ଗଣି ବି ପାରିବନି। ହଁ, ଯାହାକୁ ତମେ ମାନେ, ଓ ଶିଟ୍, ତମେ ମାନେ ନୁହେଁ, ରାଜ ଧକ୍କା ମାରିକି ବାହାର କରିଥିଲେ ଆଉ ତା ପଛରେ ପୋଲିସ ପଡ଼ିଥିଲେ। ସେତେବେଳଠୁ ଏଇ ପେପର ସବୁ ମୋ ପାଖରେ ଥିଲା, ବୁଝିଲୁ?